81 ମଣ୍ଡିରୁ ଧାନ ଉଠାଣ ବନ୍ଦକୁ ନେଇ ଚାଷୀ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ଧାନ ଉଠାଣ ବନ୍ଦ ପ୍ରତିବାଦରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏମପିଭି 81 ଅଞ୍ଚଳରେ ଆଜି ଚାଷୀଙ୍କ ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ଏନ୍ଏଚ୍ 326 ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି ଯାତାୟାତ ଠପ୍ କରିଦେଇଛନ୍ତି। ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଛି ବୋଲି କହି ଧାନ ଉଠାଣ ବନ୍ଦ କରାଯାଇଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାସ୍ତାର ଉଭୟ ପଟେ ଦୀର୍ଘ ସମୟ ଧରି ଅନେକ ଗାଡ଼ିମୋଟର ଯାନ ଅଟକି ରହିଥିବା ବେଳେ ଜରୁରୀ ସେବା ସମ୍ବନ୍ଧୀୟ ଯାନବାହନକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା। ଚାଷୀମାନଙ୍କ କହିବା ଅନୁଯାୟୀ, ମଣ୍ଡି ବନ୍ଦ ହୋଇଯାଇଥିବାରୁ ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତ ହୋଇପଡ଼ିବା ସହ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି ଚାଷୀ। ଜିଲ୍ଲାରେ ଏହା ପ୍ରଥମ ଥର ନୁହେଁ, ପ୍ରାୟ ସମସ୍ତ ଧାନ ମଣ୍ଡିରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ସରକାର ଶୀଘ୍ର ଏଥିପ୍ରତି କର୍ଣ୍ଣପାତ କରି ସମାଧାନର ବାଟ ବାହାର କରିବା ଆବଶ୍ୟକ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
କ'ଣ ଅସୁବିଧା?
ଆମର ଧାନ ଘରେ ରହିଗଲା ଆଜ୍ଞା। ମୋର ନାଁ ହେଉଛି ସେଗେମ ରାଜୁ, ମୋର ଅନନ୍ତପଲ୍ଲୀ। ମୋର ଧାନ ଘରେ ରହିଗଲା। ମୁଁ 5 ଏକର ଜମି, ଆମେ ଚାରି ଭାଇ, ଗୋଟେ କାର୍ଡ଼ ବନେଇଲି। ମୁଁ ଏବେ ପର୍ଯ୍ୟନ୍ତ ଧାନ ବିକି ପାରିଲି ନାହିଁ। ମୋର ଗତକାଲି 9 ତାରିଖରେ ମୋର ପ୍ରୋଗ୍ରାମ୍ ଥିଲା, ମେସେଜ ଛାଡ଼ିଛନ୍ତି। ମୋର ଧାନ କେମିତି ହେଲେ ନେବାର ଅଛି। ମାଲିକ କାଲି ମାଣ୍ଡିକୁ ଆସିଲେ, ମାଣ୍ଡି ବନ୍ଦ ହେଇଛି, ଟାର୍ଗେଟ ସରିଗଲା ବୋଲି କହୁଛନ୍ତି। ଏଇଟା ଆମକୁ ସମସ୍ତଙ୍କର ଧାନ ସବୁ ଯେତିକି ମେସେଜ ଛାଡ଼ିଲା ସେତିକି ନେବାକୁ ବାଧ୍ୟ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର ଧାନ କିଣିବାର ଅଛି, ଧାନ ଉଠେଇବାର ଅଛି। ମିଲ୍ ବାଲା ଆସୁନାହିଁ, ମାଣ୍ଡିରେ ଧାନ ବସିକିରି ଅଛି, ଏବେ ପର୍ଯ୍ୟନ୍ତ ଧାନ ଉଠି ନାହିଁ।
ଏବେ ଯଦି ସରକାର ଧାନ ନ ନିଏ, କ'ଣ କରିବେ?
ଆମେ ଆହୁରି ବାଧ୍ୟ କରିବୁ, ଆହୁରି ଆମର ଧାନ ସବୁ ଆଣିକିରି ରୋଡ ଉପରେ ଆମେ ବିକି ଫିଙ୍ଗିଦେବୁ। ଆମର ଚାଷୀ ମା ଭାଇମାନେ ସବୁ ଆମର ଧାନ ବାଧ୍ୟରେ କିଣିବାର ଅଛି। ଆମକୁ ଆଶା ରଖିଲେ, ଆମେ ବ୍ୟାଙ୍କରୁ ଋଣ ଆଣିଲୁ, ଆମେ ଫସଲ କଲୁ, 8 ମାସ କଷ୍ଟ କରିକିରି, ଖାଦ୍ୟରେ କଷ୍ଟ କରିକିରି ଆଣିକିରି ମାଣ୍ଡିରେ ଆସିଲେ ଆମେ ଧାନ ବିକି ପାରୁନାହିଁ। ଏଇ ବିଷୟ ନେଇକିରି ଆମେ ଆମର ଧାନ କେମିତି ହେଲେ କିଣିବାର ଅଛି।
ଆଜି ରାଜରାସ୍ତା ଉପରେ କାହିଁକି ଅବରୋଧ କରିଛନ୍ତି?
ନମସ୍କାର, ମୋ ଗାଁ MB 82, Mahendra Sikdar. ରାଜରାସ୍ତାରେ ଓହ୍ଲାଇବାର କାରଣ ହେଲା ମାଣ୍ଡି ସମସ୍ୟା। ଆମେ ସରକାରକୁ ଭୋଟ ଦେଲୁ ଧାନ ପାଇଁ, ଧାନ ବିକିବା ପାଇଁ। ଆମେ ଚାଷୀ ପାଇଁ କିଛି ସୁବିଧା ନାହିଁ। ଆମେ ଡବଲ ଇଞ୍ଜିନ୍ ଆଣିଲୁ ସରକାର ଧାନ ବିକିବା ପାଇଁ, କିନ୍ତୁ ଆମର ଆଜି କିଛି ସୁବିଧା ନାହିଁ। ଆମର ଯେତେ ପ୍ରୋଗ୍ରାମ୍ ଅଛି, ଅଧା ଧାନ ବି ଉଠି ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛନ୍ତି ସରକାର ଯେତେ ପର୍ଯ୍ୟନ୍ତ ଆମର ଧାନ ନ ଉଠାଇବେ, ଆମେ ଏମିତି ରାସ୍ତା ଅବରୋଧ କରିବୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମପିଭି 81 ମୁଖ୍ୟ ରାସ୍ତାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।